ନ୍ୟୁଜ୍ ଓଡ଼ିଆ ଚ୍ୟାନେଲ ସମ୍ପାଦକଙ୍କ ପରିବାରକୁ ଜୀବନରୁ ମାରିଦେବା ଘଟଣା। କେନ୍ଦ୍ରାପଡ଼ା ଜିଲ୍ଲା ୱେବ୍ ସାମ୍ବାଦିକଙ୍କ ପକ୍ଷରୁ ଏସ୍ପିଙ୍କ ଉଦ୍ଦେଶ୍ୟରେ ଟାଉନ ଥାନା ଆଇସିଙ୍କୁ ଲିଖିତ ଅଭିଯୋଗ। ଆଜି କେନ୍ଦ୍ରାପଡ଼ା ଜିଲ୍ଲା ୱେବ୍ ସାମ୍ବାଦିକ ସଂଘ ପକ୍ଷରୁ ନ୍ୟୁଜ୍ ୱାନ୍ ଓଡ଼ିଆ ଚ୍ୟାନେଲ ସମ୍ପାଦକଙ୍କ ପରିବାରକୁ ଜୀବନରୁ ହତ୍ୟା ଧମକ ଘଟଣାରେ ଏକ ଲିଖିତ ଅଭିଯୋଗ ଏସ୍ପିଙ୍କ ଉଦ୍ଦେଶ୍ୟରେ କେନ୍ଦ୍ରାପଡ଼ା ଟାଉନ ଥାନାରେ ଅଧିକାରୀ ଗୌରାଙ୍ଗ ପୃଷ୍ଟିଙ୍କୁ ଦିଆଯାଇଥିଲା। ଘଟଣା ମୁତାବକ, କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଥାନା ଅନ୍ତର୍ଗତ ଅଣ୍ଡରା ଗ୍ରାମର ସରୋଜ ପଣ୍ଡା ନାମକ ଯୁବକ ଗତ 11 ମେ 2022 ତାରିଖ ଦିନ ନ୍ୟୁଜ୍ ୱାନ୍ ଓଡ଼ିଆ ନ୍ୟୁଜ୍ ପୋର୍ଟାଲର ସମ୍ପାଦକ ନାରାୟଣ କିଶୋର ନନ୍ଦଙ୍କୁ ଫୋନ୍ କରି ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କରିବା ସହ ଏକ ମାସ ମଧ୍ୟରେ ତୋର ପରିବାର ସମେତ ତତେ ଜୀବନରୁ ମାରିଦେବାକୁ ଧମକ ଦେଇଥିଲା। ସରୋଜ ପଣ୍ଡା ନାଁରେ ପଟ୍ଟାମୁଣ୍ଡାଇ ଥାନାରେ ନିଜ ସ୍ତ୍ରୀକୁ ଯୌତୁକ ନିର୍ଯାତନା ଓ ହତ୍ୟା ମାମଲା ଥିବାବେଳେ ତାକୁ ଏପର୍ଯ୍ୟନ୍ତ ଗିରଫ କରାଗଲା ନାହିଁ କାହିଁକି, ତାହା ମଧ୍ୟ ପ୍ରଶ୍ନବାଚୀ। ଖୋଲାଖୋଲି ଭାବେ ବଜାରରେ ବୁଲୁଥିବାର ଜଣାପଡ଼ିଲେ ମଧ୍ୟ ପୋଲିସ ଆଜି ଯାଏ କାହିଁକି ଚୁପ୍ ବସିଛି, ତାହା ମଧ୍ୟ ଏକ ଚର୍ଚ୍ଚାର ବିଷୟ। ଯଦି ଜଣେ କ୍ରିମିନାଲ ଗଣମାଧ୍ୟମ ସମ୍ପାଦକଙ୍କୁ ଧମକ ଦେଇପାରୁଛି, ତେବେ ସାଧାରଣ ଜନତା କେତେ ଯେ ସୁରକ୍ଷିତ, ତାହା ମଧ୍ୟ ଆଲୋଚନାର ବିଷୟ। ଯଦି ନିକଟରେ ଏସ୍ପି ମଣିଷ ମରା ଅପରାଧୀ ସରୋଜ ପଣ୍ଡା ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ନିଅନ୍ତି, ତେବେ ନିକଟ ଭବିଷ୍ୟତରେ ସାମ୍ବାଦିକମାନେ ନିଜର କ୍ଷତି ପାଇଁ ପୋଲିସ ପ୍ରଶାସନକୁ ଦାୟୀ ଦେବେ ବୋଲି କହିଛନ୍ତି। ଜିଲ୍ଲା ସାମ୍ବାଦିକମାନଙ୍କ ପକ୍ଷରୁ ଦାବି ଏହିକି ଯେ ତୁରନ୍ତ ଅପରାଧୀ ସରୋଜ ପଣ୍ଡାଙ୍କୁ ଗିରଫ କରାଯିବା ସହ ତାକୁ ଉଚିତ ଶିକ୍ଷା ଦିଆଯାଉ। ଜିଲ୍ଲା ସାମ୍ବାଦିକ ମଧ୍ୟରେ ରଞ୍ଜନ କୁମାର ସାହୁ, ଶପଥ ନ୍ୟୁଜ୍, ବଳରାମ ବେହେରା, ସଂଘର୍ଷ ନ୍ୟୁଜ୍, ହରେକୃଷ୍ଣ ବେହେରା, ଏନ୍ଏନ୍ଏସ୍ ନ୍ୟୁଜ୍, ଉମେଶ ପାଢ଼ୀ, ଉତ୍କଳ ନ୍ୟୁଜ୍, ନିହାରଞ୍ଜନ ମହାନ୍ତି, କଳିଙ୍ଗ ଫାଷ୍ଟ ନ୍ୟୁଜ୍, ଶେଖ ଅନିସୁଦ୍ଦିନ, ଯୁବ ସାମ୍ବାଦିକ ଦୀପକ ଜେନା ଓ ଅଲେଖ ନାୟକ, ନ୍ୟୁଜ୍ ଅନ୍ ଓଡ଼ିଆ, କେଶବ ଚରଣ ନାଥ, ସମୟ ନ୍ୟୁଜ୍ ପେପର ପ୍ରମୁଖ ରହିଥିଲେ।
ନମସ୍କାର, ମୁଁ ଅଲେଖ ନାୟକ, ନ୍ୟୁଜ୍ ୱାନ୍ ଓଡ଼ିଆର ଜିଲ୍ଲା ସାମ୍ବାଦିକ।
କେନ୍ଦ୍ରାପଡ଼ା ଟାଉନ ଥାନାର ଦ୍ୱାରସ୍ଥ ହୋଇଥିଲେ?
ଆଜ୍ଞା, ଘଟଣାକ୍ରମରେ କ'ଣ ହେଇଛି ନା, ମାସକ ତଳେ ପଟ୍ଟାମୁଣ୍ଡାଇ ଥାନା ଅନ୍ତର୍ଗତ ଅଣ୍ଡରା ଗ୍ରାମର ସରୋଜ ପଣ୍ଡା ନାମକ ଯୁବକ ତାଙ୍କ ସ୍ତ୍ରୀକୁ ସେ ହତ୍ୟା କରିଥିଲେ। ସିଏ ଆସିଥିଲେ, ହତ୍ୟା କରିବା ପରେ ତାଙ୍କ ନ୍ୟୁଜ୍ଟିକୁ ଆମେ ପ୍ରସାରଣ କରିଥିଲୁ। ତାପରେ ଖବର ପ୍ରସାରଣ ପରେ ସେ କିଛି ଦିନ ପରେ ସେ ନ୍ୟୁଜ୍ଟିକୁ ଦେଖି ବିଚଳିତ ହେଇ ଆମ ଅଫିସ୍, ଯେଉଁ news one office head office ଅଛି, ସେଠି ଆମର ଚିଫ୍ ଏଡ଼ିଟର ଯିଏ ନାରାୟଣ ନନ୍ଦ ସାର୍ଙ୍କୁ ଫୋନ୍ କରି ଧମକ ଦେଇଛନ୍ତି ଯେ ତୁ ଯେମିତି ମୋ ପରିବାରକୁ ନଷ୍ଟ କରିଦେଲୁ, ବଦନାମ କରିଦେଲୁ, ସେଇଭଳି ତୋର ବି ମା ଭଉଣୀ ଅଛନ୍ତି, ମୁଁ ବି ତୋତେ ଛାଡ଼ିବିନି। ମାସେ ତୋତେ ଟାଇମ୍ ଦେଲି, ମାସ ଭିତରେ ତୋ ପରିବାରକୁ ମୁଁ ନଷ୍ଟ କରିଦେବି। ଏ ସମ୍ପର୍କରେ କହିଲା ପରେ ଆଜି ଆମେ ଆମର ଯିଏ ନନ୍ଦ ସାର୍ ଅଛନ୍ତି, ଆମର ହେଡ଼୍ ଅଫିସ୍ ଜଗତସିଂହପୁରରେ ଅଛି, ଜଗତସିଂହପୁରରେ ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି ଏବଂ ଆମେ ଯେଉଁ ସାମ୍ବାଦିକମାନେ ବିଭିନ୍ନ ଜିଲ୍ଲାମାନଙ୍କରେ ରହିଲୁ, ସେଇଭଳି ଆମେ କେନ୍ଦ୍ରାପଡ଼ାରେ ମଧ୍ୟ ଆଜି କେନ୍ଦ୍ରାପଡ଼ା ଜିଲ୍ଲା ସାମ୍ବାଦିକଙ୍କ ସହଯୋଗ କ୍ରମେ ଆଜି ଏସ୍ପିଙ୍କୁ ଏକ ଲିଖିତ ଅଭିଯୋଗ ଟାଉନ ଥାନା ଆଇଆଇସିଙ୍କ ଜରିଆରେ ଦେଲୁ।
କେନ୍ଦ୍ରାପଡ଼ାରୁ ଅଲେଖ ନାୟକଙ୍କ ସହ ଦୀପକ ଜେନାଙ୍କ ରିପୋର୍ଟ, ନ୍ୟୁଜ୍ ଅନ୍ ଓଡ଼ିଆ।